ଚନ୍ଦ୍ରୟାନ 3 ଭୂପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବା ପରେ ରୋଭର ପ୍ରଜ୍ଞାନ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଚନ୍ଦ୍ରପୃଷ୍ଠର ସମସ୍ତ ତଥ୍ୟ ଇସ୍ରୋକୁ ପଠାଇଥିଲା ଲ୍ୟାଣ୍ଡର ବିକ୍ରମ। ରୋଭର ପ୍ରଜ୍ଞାନ ତାର କାର୍ଯ୍ୟ ପରେ ଏବେ ସ୍ଲିପ୍ ମୋଡ୍ରେ ପ୍ରଜ୍ଞାନ। ସେପ୍ଟେମ୍ବର 22ରେ ସୂର୍ଯ୍ୟୋଦୟ ହେବା ପରେ ପୁଣି ଥରେ କାମ ଆରମ୍ଭ କରିବ ରୋଭର। ଗତକାଲି ରୋଭର ପ୍ରଜ୍ଞାନ ତାର ମିଶନକୁ ପୂରା କରିଛି। ଚନ୍ଦ୍ରରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ସମସ୍ତ ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇ ସାରିଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ସ୍ଲିପ୍ ମୋଡରେ ରୋଭରକୁ ରଖାଯାଇଛି। ଦୁଇଟି ପେଲୋଡ୍ ଏଭିଏକ୍ସ ଏବଂ ଏଲ୍ଆଇଭିଏସ୍କୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ପୁଣି ଥରେ ସୂର୍ଯ୍ୟ ଉଦୟ ହେବାର ଅଛି। ସୂର୍ଯ୍ୟ ଉଦୟ ହେଲେ ଲ୍ୟାଣ୍ଡରରେ ଲାଗିଥିବା ସୋଲାର ପ୍ୟାନେଲଗୁଡ଼ିକ ଆଲୋକ ଗ୍ରହଣ କରିବ ଏବଂ ପୁଣି ରୋଭର କାର୍ଯ୍ୟ ଆରମ୍ଭ କରିବ ବୋଲି ଇସ୍ରୋ ଆଶା ରଖିଛି। ଚନ୍ଦ୍ରପୃଷ୍ଠରେ ପ୍ରବଳ ଥଣ୍ଡା ଯୋଗୁଁ ରୋଭର ଯଦି ସ୍ଲିପ୍ ମୋଡରୁ ଫେରିବ ନାହିଁ, ତେବେ ଏହା ଚନ୍ଦ୍ରପୃଷ୍ଠରେ ଭାରତ ଦୂତ ଭାବେ ରହିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କମ୍ ଜୀବନକାଳ ମଧ୍ୟରେ ଶନିବାର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ 100 ମିଟର ଦୂରତା ଗତି କରିଛି। Bureau report, media voice.